ଗୋଡି ଓ କାଚ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 11 ମାର୍ଚ୍ଚ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଧରିତ୍ରୀର ପାଠକ ପାଠିକାମାନଙ୍କ ମଧ୍ୟରୁ କେତେଜଣ ଅତି ଭୌତିକ ସୁପରନାଚୁରାଲ ଶକ୍ତିମାନଙ୍କର ସ୍ଥିତିରେ ବିଶ୍ୱାସ କରନ୍ତି ଜାଣେନା। ଏ ବିଷୟରେ କୌଣସି ଦୃଷ୍ଟାନ୍ତ ଉପସ୍ଥାପନ କରିବାରେ ବିପଦ ଅଛି। ହୁଏତ କେହି କେହି ଦୃଷ୍ଟାନ୍ତକୁ ଅନ୍ଧବିଶ୍ୱାସ ସମ୍ଭୂତ ବୋଲି ବିଚାରିବେ। ଯେଉଁମାନେ ସତ ବୋଲି ବିଶ୍ୱାସ କରିବେ, ସେମାନେ ହୁଏତ ଦୃଷ୍ଟାନ୍ତଟି ଭଳି ଯେତେ ମନଗଢ଼ା କାହାଣୀ ଥିବ ସେସବୁକୁ ମଧ୍ୟ ତେଣିକି ସତ ବୋଲି ମଣିବାକୁ ଆରମ୍ଭ କରିବେ। ଏକଦା ଭୂତ ପ୍ରେତ ଓ ଅନ୍ୟାନ୍ୟ ଅତିଭୌତିକ ଶକ୍ତିମାନଙ୍କ ସମ୍ପର୍କୀୟ କାହାଣୀକୁ ଏ ଲେଖକ ଅନ୍ଧବିଶ୍ୱାସ ବୋଲି ଭାବୁଥିଲା। ଅଭିଜ୍ଞତା ଓ ଅନୁଭୂତିର ଆଶୀର୍ବାଦରୁ ଆଜି ଆଉ ସେଭଳି ଭାବିବା ତାହା ପକ୍ଷରେ ସମ୍ଭବପର ନୁହେଁ। ତେବେ ସେ ଏକଥା ମଧ୍ୟ ଜାଣେ ଯେ ଏ ଧରଣର ଯେତେ ଘଟଣା ଶୁଣାଯାଏ ତହିଁ ମଧ୍ୟରୁ ଶତକରା 90 କାଳ୍ପନିକ ବା ଦୃଷ୍ଟିଭ୍ରମ। ସେ ଯାହା ହେଉ, ଦୃଷ୍ଟାନ୍ତଟି ହେଲା, ବହୁ ବର୍ଷ ତଳେ ଶ୍ରୀ ଅରବିନ୍ଦ ଆଶ୍ରମ ସଂଗଠିତ ହେବାର ପ୍ରଥମ ପର୍ଯ୍ୟାୟରେ ଆଶ୍ରମର ଏକ କୋଠା ଉପରେ ଓ ଭିତରେ ଟେକା ପଡ଼ିବାକୁ ଲାଗିଲା। ସ୍ପଷ୍ଟ ବୁଝାଗଲା କୌଣସି ମଣିଷ ସେ ଦୁଷ୍ଟାମି କରୁନାହିଁ। କୋଠାର ବାସିନ୍ଦାମାନେ କେତେ ଦିନ ପରେ ଶ୍ରୀମାଙ୍କୁ ଏ ସମ୍ବାଦ ଦେଲେ। ଶ୍ରୀମା ଏ ଘଟଣା ଉପରେ ଧ୍ୟାନ ଦେଇ ଦେଖିଲେ ସ୍ଥୂଳ ଆଖିକୁ ଦୃଶ୍ୟମାନ ନୁହେଁ ଏଭଳି ସୂକ୍ଷ୍ମ ସ୍ତରର ଜୀବଟିଏ ସେ କାମ କରୁଛି। ଶ୍ରୀମାଙ୍କ ଧ୍ୟାନ ଯିବା ମାତ୍ରେ ସେ ଅବଶ୍ୟ ସେଥିରୁ ନିବୃତ୍ତ ହେଲା ଓ ଅପରାଧୀ ଭଳି ତାଙ୍କ ଆଗରେ ଆସି ଠିଆ ହେଲା। ସେ ପ୍ରେରିତ ହୋଇଥିଲା ତନ୍ତ୍ରବିଦ୍ୟାର କୁପ୍ରୟୋଗକାରୀ କୌଣସି ମଣିଷ ଦ୍ୱାରା। ଶ୍ରୀମା ତାକୁ କହିଲେ, ଟେକା ମାରିବା ଛାଡ଼ି କୌଣସି ଗଠନମୂଳକ କାମ ସେ କରନ୍ତା ନାହିଁ? ଅଶରୀରୀଟି ଉତ୍ତର ଦେଲା, ଗୋଟିଏ ମାତ୍ର କାମ ହିଁ ସେ କରିପାରେ, ତାହା ହେଲା ଟେକା ମାରିବା। ଆଜି ଏ ଘଟଣା ମନେ ପଡ଼ିବାର କାରଣ, ସେହି ଅଶରୀରୀ ଜୀବ ଅପେକ୍ଷା ଆହୁରି ଅଧିକ ଦୟନୀୟ ଜୀବକୁ ପ୍ରତ୍ୟକ୍ଷ କରିବାର ଦୁର୍ଭାଗ୍ୟ ଏ ଲେଖକର ହୋଇଛି। ନିକଟ ଅତୀତରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିଚେରୀକୁ ତାମିଲନାଡୁ ସହ ମିଶାଇ ଦିଆଯିବ ବୋଲି ଏକ ବିବୃତି ଦେଇ ବସନ୍ତେ ପଣ୍ଡିଚେରୀରେ ସେ ପ୍ରସ୍ତାବିତ ପଦକ୍ଷେପ ବିରୁଦ୍ଧରେ ଆନ୍ଦୋଳନ ହେଲା। ଅନେକ ଶୁଣିଥିବେ, ସେ ଆନ୍ଦୋଳନ ବେଳେ ଶ୍ରୀ ଅରବିନ୍ଦ ଆଶ୍ରମର ବହୁ କୋଠା ଓ ଅନୁଷ୍ଠାନ ଉପରେ ଆକ୍ରମଣ ହୋଇଗଲା। ଏଥିରେ ଅନେକ ବିସ୍ମିତ ହୋଇଥିବେ। ଯେଉଁମାନେ ଜାଣିଥିବେ ଯେ ଆଶ୍ରମ ମିଶ୍ରଣର ପକ୍ଷପାତୀ ନୁହେଁ, ସେମାନେ ତତୋଧିକ ବିସ୍ମିତ ହୋଇଥିବେ। ଅବଶ୍ୟ ଯେଉଁ କାରଣରୁ ଆଶ୍ରମ ମିଶ୍ରଣର ପକ୍ଷପାତୀ ନୁହେଁ, ସେ କାରଣର ସ୍ତର ଏବଂ ଯେଉଁ କାରଣରୁ ନେତା ଓ ବ୍ୟବସାୟୀମାନେ ପକ୍ଷପାତୀ ନୁହନ୍ତି, ସେ କାରଣର ସ୍ତର ମଧ୍ୟରେ ପାର୍ଥକ୍ୟ ବହୁତ। ଏଭଳି ଆକ୍ରମଣର କାରଣ ଏକାଧିକ। ସେସବୁ ଏଠାରେ ବିସ୍ତୃତ ଭାବରେ କହିବା ସମ୍ଭବ ନୁହେଁ। ମୁଖ୍ୟ କାରଣ ହେଲା, ଆଶ୍ରମର 2000 ବାସିନ୍ଦା ଭାରତ ତଥା ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଥିବାରୁ ଆଶ୍ରମକୁ ଏକ ଅଣ ଦକ୍ଷିଣ ଭାରତୀୟ ପ୍ରତିଷ୍ଠାନ ବୋଲି ଚିତ୍ରିତ କରନ୍ତି ନ୍ୟସ୍ତ ସ୍ୱାର୍ଥ ଲୋକେ। କହିବା ବାହୁଲ୍ୟ, ଆଜିର ଭାରତୀୟ ରାଜନୀତି ଯେଉଁମାନଙ୍କ ହାତରେ ନ୍ୟସ୍ତ, ସେମାନଙ୍କ ଭିତରୁ ଅଧିକାଂଶ ମାନସିକ ଦିଗରୁ ଅତ୍ୟନ୍ତ ଦରିଦ୍ର। ଆଞ୍ଚଳିକତା, ଜାତି, ଭାଷା ଇତ୍ୟାଦିକୁ ଭିତ୍ତି କରି ଯେଉଁ ବିଦ୍ୱେଷ ଓ ଉତ୍ତେଜନା ସୃଷ୍ଟି କରାଯାଇପାରେ, ତାହା ହିଁ ସେମାନଙ୍କର ପୁଞ୍ଜି। ତେବେ ଏହା ଏକମାତ୍ର କାରଣ ନୁହେଁ। ପରିଦର୍ଶକମାନେ ଇତିମଧ୍ୟରେ ବହୁ କାରଣ ଦର୍ଶାଇ ସାରିଲେଣି। ସେସବୁରେ ସତ୍ୟତା ରହିଛି। କିନ୍ତୁ ଯେଉଁ କାରଣଟି କେହି ଦର୍ଶାଇ ନାହାନ୍ତି, ତାହା ହେଲା ରାସ୍ତା ମରାମତି ପାଇଁ ଆଶ୍ରମ କୋଠା ସବୁର ପ୍ରାୟ ସବୁ କଡ଼ରେ ପୌର ପ୍ରତିଷ୍ଠାନ ଗଦା ଗଦା ଗୋଡ଼ି ଜମା କରି ରଖିଥିଲେ। ହଠାତ୍ ଶୋଭାଯାତ୍ରାକାରୀମାନଙ୍କ ଭିତରୁ କାହା କାହା ହାତକୁ ସାଦର ନିମନ୍ତ୍ରଣ ଜଣାଇଲା ସେ ଗୋଡ଼ି।
କୋଠା ସବୁର ଝରକାମାନ କାଚରେ ତିଆରି। ବାସ୍, ଏ ଯୋଗାଯୋଗର ଦୁର୍ଦମନୀୟ ଆବେଦନ ଆଗରେ ମଣିଷ କେଡ଼େ ଅସହାୟ ତାହା ପ୍ରମାଣିତ ହେବାକୁ ଲାଗିଲା। କିଏ କେତେ କାଚକୁ ଠୋକର ଦେଇପାରୁଛି, ସେଥିରେ ପ୍ରତିଯୋଗିତା ଲାଗିଗଲା। ଅଧିକାଂଶଙ୍କ ଭିତରେ ବିଦ୍ୱେଷ ନଥିଲା, ହେତୁବୋଧର ପ୍ରଶ୍ନ ତ ନାହିଁ। ଥିଲା କେବଳ ପ୍ରଚୁର ପରିମାଣରେ ମିଳୁଥିବା ଟେକାକୁ ଅସ୍ୱାଭାବିକ ପରିସ୍ଥିତିର ସୁଯୋଗ ନେଇ ଚଟାପଟ ବ୍ୟବହାର କରି ପକାଇବାର ଅଲଙ୍ଘନୀୟ ଲୋଭ। ସବୁ ସରିଯିବା ପରେ ଗୋଟିଏ ନିର୍ଜନ ରାସ୍ତା ଦେଇ ଏ ଲେଖକ ଜଣେ ଡାକ୍ତର ବନ୍ଧୁଙ୍କ ସହ ଫେରୁଛି। ଦୂରରୁ ସେ ଦେଖିପାରୁଛି ଜଣେ ନାଇଲନ୍ ପୋଷାକ ପିନ୍ଧା ଭଦ୍ରଲୋକ ସାଇକେଲ ଚଢ଼ି ଆସୁଛନ୍ତି। ଆଶ୍ରମର ଗୋଟିଏ ଘର ଆଗରେ ସେ ସାଇକେଲ ରଖିଲେ। ଟେକା ମାଡ଼ରେ ସେ ଘରର କାଚ ସବୁ ଭାଙ୍ଗି ଯାଇଛି। ଭଦ୍ରଲୋକ ଗୋଟିଏ ଟେକା ନିର୍ବାଚିତ କରି ସେଇ ଦଦରା ବିକଳ କାଚ ଝରକା ଉପରକୁ ପକାଇଲେ। ତାପରେ ସେ ନିଜ ବାହୁବଳରେ ସନ୍ତୁଷ୍ଟ ହୋଇ ପୁଣି ସାଇକେଲ ଚଢ଼ିବା ବେଳକୁ ଆମ ଆଖିରେ ଆଖି ପଡ଼ିଗଲା। ଡାକ୍ତରଙ୍କୁ ଅନାଇ ସେ ନମସ୍କାର କଲେ। ମୁହଁରେ ମୁହେଁ ସଲ୍ଲଜ ହସ। ବୁଝିଲି, ସେ ଜଣେ କର୍ମଚାରୀ। ମୋ ଡାକ୍ତର ବନ୍ଧୁଙ୍କ ସହ ସ୍ଥାନୀୟ ଫରାସୀ ଦୂତାବାସ ପରିଚାଳିତ ସନ୍ଧ୍ୟା କ୍ଲାସରେ ଫରାସୀ ଭାଷା ଶିଖନ୍ତି। ସେ ମଧ୍ୟ ଟେକା ଓ କାଚର ଆବେଦନରେ ବିବେକ ବିସର୍ଜନ ଦେଇଥିଲେ ସାମୟିକ ଭାବରେ। ଯେଉଁ ଅଶରୀରୀର ଦୃଷ୍ଟାନ୍ତ ପ୍ରଥମେ ଦିଆଯାଇଥିଲା, ସେ ବିଚରା ଟେକା ପକାଇବା ଛଡ଼ା ଆଉ କିଛି କରିପାରେ ନାହିଁ। କିନ୍ତୁ ମଣିଷ ବହୁତ କିଛି କରିପାରେ। ଟିକିଏ ଇଚ୍ଛା କଲେ ସେ କାଚ ଓ ଟେକାର ଏ ଆବେଦନର ଊର୍ଦ୍ଧ୍ୱକୁ ଯାଇପାରନ୍ତା। କିନ୍ତୁ ସେଭଳି ଇଚ୍ଛା ସେ କରେ ନାହିଁ। ସେ ଅଶରୀରୀ ତୁଳନାରେ ଏ ମଣିଷ କେଡ଼େ ଦୟନୀୟ!